Morning friends, welcome to our new blog. ଆଜି ସକାଳୁ ସକାଳୁ ଆମେ ଜଷ୍ଟ ଉଠିଲୁ। ଏବେ ଉଠିଲା ବେଳକୁ ବାହାରର ଖାଲି ଆପଣମାନେ ମୌସମଟା ଦେଖନ୍ତୁ। ମାନେ ମୋତେ ଲାଗୁଛି ଖରା ଦିନର ଏଠି ବୋଧେ ଫାଷ୍ଟ ବର୍ଷାଟା ହେଲା। ଏକଦମ ଭାଇ ପୁରା ନାଦିକି ହେଉଛି ବର୍ଷାଟା। ମଜା ଆସିଗଲା। ବମ୍ବେରେ ତ ଜାଣିଥିବେ, ୱାନ୍ସ ବର୍ଷା ଷ୍ଟାର୍ଟ ହବ ମାନେ ଚାଲିଲା, 2-3 ମାସ ପୁରା ବନ୍ୟା ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ଅଟକିବନି ବର୍ଷା। କିନ୍ତୁ ଯାହା ମଜାରେ ଲାଗିଲା ବଢ଼ିଆ। ମାନେ ଯୋଉ ଭଳିଆ ଖରା ହେଉଛି ନା, ଓହୋ, ମାନେ କଣ କୁହନ୍ତୁନି, ମାନେ ସାଂଘାତିକ ଖରା। ଏଥିରେ ବର୍ଷାଟା ହେଇଯାଉଛି ମାନେ ଆହୁରି ବଢ଼ିଆ। ପାଗଟା ଆଜି ପୁରା ଥଣ୍ଡା ରହିବ। ପାଗଟା ଥଣ୍ଡା ରହିଲେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବାହାରିଲୁ ଆଉ ବାଇକ୍ କାଢ଼ିବୁ, ଚାଲିଲୁ, କୁଆଡ଼େ ଗୋଟେ ଯିବା, ଲମ୍ବା ଟୁର୍ରେ ପଳେଇବୁ କୁଆଡ଼େ ଭାବୁଛୁ, ବୁଲି ବାଲି ଆସିବୁ। ଏଠି କ'ଣ ନା ବମ୍ବେରେ ସବୁ ଜାଗା କୁଆଡ଼େ ଗୋଟେ ବୁଲିବାକୁ ଗଲେ ଆପଣଙ୍କୁ ପ୍ଲାନ୍ କରିବାକୁ ପଡ଼ିବ। ଆମର କ'ଣ ଓଡ଼ିଶାରେ ଭାଇ, ଆମେ ଏଠୁ ବାହାରିଲୁ ପୁରୀ, ଆମର ପ୍ଲାନ୍ ଦରକାର ନାହିଁ, ଆମର ସାଙ୍ଗେ ସାଙ୍ଗେ ବାହାରିବା ଯିବା। ଏଠି ସବୁ ଜିନିଷରେ ଆପଣ ଯଦି ପ୍ଲାନ୍ ନ କରିବେ କୁଆଡ଼େ ଯାଇପାରିବେ? ଏଇ ହେଉଛି ସବୁଠୁ ବଡ଼ ଅସୁବିଧା। ବର୍ଷା ପୁରା ଉଜାଡୁଛି ପୁରା। ତାର ବସିକି ଚଲେଇଛି। ଆଜି ଆମର ମହାରାଷ୍ଟ୍ରିଆନ ପୋହେ ଆମେ କରୁଛୁ ପୋହେ। ବଗୁଲି, ଏବେ ଯୋଉ ବର୍ଷାରେ ତମକୁ କ'ଣ କେମିତି ଫିଲ୍ ହଉଛି ଭାଇ? ମୁଁ ତ ବହୁତ ଖୁସି। ଯୋଉ ବର୍ଷା ଓଜାରୁଛି, ବର୍ଷା ଆଜି ଖୁସି କାହିଁକି ନା ବର୍ଷା ହଉଛି। ଆମର ମହାରାଷ୍ଟ୍ରିଆନ ପୋହେରେ କ'ଣ କ'ଣ ପଡ଼ିବ ବୋଲି? ଗାଜର, ସମ୍ କ୍ୟାପ୍ସିକମ୍, ଟମାଟୋ ଏଇସବୁ ପଡ଼ିବ। ଆଉ ବାଦାମ ତ ନାହିଁ, ନହେଲେ ବାଦାମ ଟିକେ ପକେଇଥାନ୍ତି। ଚାଲନ୍ତୁ, ଏଇଟା ହେଇଯାଉ ହେଇଯାଉ, ଖାଇ ପିଇକି ଦେଖାଉଛି ଆପଣଙ୍କୁ। ଯଦି ବର୍ଷା କମିଲେ କୁଆଡ଼େ ଗୋଟେ ଯିବା। ଆଉ ତାମାନେ ସକାଳର ଯେଉଁ ମସ୍ତ ବର୍ଷା ପାଗ ସହିତ ଆମେମାନେ କରିଦେଇଛୁ ଟିକେ ଚକମାଚୁର ପୋହା। ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ କହିବେ। ଏଇଟା ହେଉଛି ଚକମାଚୁର ପୋହା। ଏଇଟା ଆଉ ନାଁଟା ମୁଁ ଦେଇଛି ଚକମାଚୁର ପୋହା। ଟିକେ ପାଗ ଭଲ ଥିଲା, ମୁଁ କହିଲି ଟିକେ ବଢ଼ିଆ ସେ କରିକି ଆରାମସେ ଖାଇବା। ବର୍ଷା ତ କମିଗଲାଣି, ବର୍ଷା ଆଉ ହେଉନି। ଚାଲନ୍ତୁ ପୋହା ଉପରେ ଫୋକସ୍ କରିବା। ଛୁଆମାନେ, ଏଇଟା ହେଉଛି ମହାରାଷ୍ଟ୍ରିଆନ ଷ୍ଟାଇଲ୍ ପୋହା। ଆଜି ଖାଲି ଗୋଟାଏ ଜିନିଷ ଆପଣମାନଙ୍କର ମିସିଂ ଅଛି, କ'ଣ କହିଲେ? ବାଦାମ। ବାଦାମକୁ ଟିକେ ତେଲ ଭଜା ପଡ଼ନ୍ତା ଖାଲି। ଆଧେ ଲେମ୍ବୁ ଟିକେ ଚୁପୁଡ଼ା ହେଇଛି ଟିକେ, ଆ ଭିତରେ କାନ୍ଦା ବି ପଡ଼ିଛି, ପିଆଜ। ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି, ଜବରଦସ୍ତ। ଆରେ ଗୁଲି, ତମେ ଖାଇବନି କି? ଗୁଲି ତାର ପୋହା ଖାଇବନି, ତାର ଆଉ କ'ଣ କରୁଛି। ଚାଲନ୍ତୁ ଆମେମାନେ ଖାଇବା। ମସ୍ତ ହେଇଛି, ଟେଷ୍ଟଟା ବଢ଼ିଆ ହେଇଛି, ସତଟା ବଢ଼ିଆ ଟେଷ୍ଟ ଲାଗୁଛି। ପୋହା, it's called poha. ଆମର ଛତୁଆ ଲେମ୍ବୁଟା ଯେଉଁ ଚୁପୁଡ଼ା ହେଇଛି ନା, ତା ଟେଷ୍ଟ ଆହୁରି ଏନହାନ୍ସ କରୁଛି ଲେମ୍ବୁଟା। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ନା କ'ଣ କହନ୍ତି ଜାଣନ୍ତି? ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ହେଇଥିଲି, ମୁଁ କହିଲି କାନ୍ଦା। ମୁଁ କହିଲି, ଭାଇ କାନ୍ଦା କ'ଣ? ନା ଇଏ ହେ କାନ୍ଦା। ମୁଁ କହିଲି, ସାର୍ ପିଆଜକୁ କ'ଣ କାନ୍ଦା କହିଲେଣି? ତାପରେ ଆଉ ଗୋଟେ ଜିନିଷ, ଆଳୁକୁ କହିବେ ବଟାଟା। ତାଙ୍କ ଦଶ କହିଲେ କାନ୍ଦା ବଟାଟା। ଏଠି ଆଙ୍କର ପ୍ରାୟ ଜିନିଷ ଦେଖିବେ, ଆମର ଓଡ଼ିଶାରେ କ'ଣ ଆମେ ଯେଉଁ ପରିବା ଫରିବା କିଣିବାକୁ ଯାଉ, ସିଧା କହିବି ଭାଇ କିଲୋ କେତେ ରେଟ୍? ଏଠି ଆଙ୍କର ଲୋକ ଆସିବେ ପରିବା ନେବ କେମିତି କ'ଣ ସିଷ୍ଟମ୍ ଶୁଣନ୍ତୁ। ପାଉ କିଲୋ, ପାଉ କିଲୋ ମାନେ କେତେ କହିଲେ? 250 ହେଲା। ଏମିତି ବି ଲୋକ ଆସିବେ, କହିବେ ଆଧା ପାଉ ଦୋ। ଆଧା ପାଉ ମାନେ 250 ଗ୍ରାମର ବି ଅଧା କେତେ, 125 ଗ୍ରାମ ଜିନିଷ ନେଇ ନେଇ, ମାନେ ଯାହା ଯେତିକି ଟିକେ ଟିକେ ଦରକାର। ମାନେ ଏଠି ପରିବା ସପିଂ ଲୋକମାନେ, ଆମର କ'ଣ ଭାଇ, ଆମେ ଯିବୁ ଭାଇ ଏଥିରୁ କିଲେ ସେଥିରୁ କିଲେ, ଭାଇ ସେଥିରେ କଥାବାର୍ତ୍ତା। ପରିବା ରେଟ୍ ବି ଟିକେ ସେଇ ମାନେ ମହଙ୍ଗା ପ୍ରବଳ। ହଁ, ଏଠି କି ପରିବା ଚାଷ ହେଉଛି, ସେ ସବୁ ନାସିକ ଫାସିକ ସେ ସାଇଡ଼ରୁ ମଗାଉଛନ୍ତି ତା ପରିବା। ଆମର ତ ଆମ ବାରିଆଡ଼େ ଲଗେଇଲେ, ଆମର ଏଇଠି ବିକ୍ରି କଲେ ଭାଇ କମ୍ ରେଟ୍ରେ ଆମେ ପାଇଗଲେ ଜିନିଷ। ଚାଲନ୍ତୁ ସେମାନେ, ପୋହାଟା ବି ଖତମ ହେବ, ଅଣ୍ଡା ଆମଲେଟ୍ଟା ବି ତା ସହିତ ରେଡ଼ି ହେଇଛି, ତାକୁ ବି ସରେଇଦେବା। ସରେଇକି ଆପଣଙ୍କ ସହିତ ଦେଖା ହେଉଛି। ହଁ, ଦେଖନ୍ତୁ, ଆଜି ଗୋଟେ ନୂଆ ପ୍ରଡକ୍ଟର ଆମେ ରିଭ୍ୟୁ କରୁଛୁ, ଟ୍ରାଏଲ୍ କରିବୁ, ରିଭ୍ୟୁ କରିବୁ, ସବୁ କରିଦେବୁ ଆଜି। କାରଣ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଜି ଖାଉଛୁ। କଣ ଏଇଟା ବୋଲି?
ଉଡଲ୍ସ।
ଉଡଲ୍ସ। ଏଇଟା ହଉଛି, ଏଇଟା ନୁଡଲ୍ସ ନୁହଁ, ଏଇଟା ହଉଛି ଉଡଲ୍ସ।
ଏଟା ସଫଲାର ଉଡଲ୍ସ।
ଉଡଲ୍ସ ମେଡ୍ ୱିଥ୍ ଓଟ୍ସ। ଏଟା ମାନେ ଗୋଟେ ଆପଣଙ୍କୁ ହେଲ୍ଦି ଅପସନ ମିଳୁଛି।
ନୋ ମଇଦା।
ନୋ ମଇଦା ଲେଖା ହେଇଛି ବୋଲି। ପଛରେ ଟିକେ ଇନଗ୍ରିଡିଏଣ୍ଟ ଦେଖିଲ କଣ ଲେଖା ହେଇଛି।
ଇନଗ୍ରିଡିଏଣ୍ଟ କାହିଁ?
ସେ ସାଇଡରେ କୋଉଠି ଲେଖାଯାଏ ଦେଖ। କଣ ଲେଖା ହେଇଛି?
ଇନଗ୍ରିଡିଏଣ୍ଟ
ସେମାନେ ଆ ଦେହରେ ଇନଗ୍ରିଡିଏଣ୍ଟ ମତେ ଲାଗୁଛି ଖାଲି ଓଟ୍ସ ହେଇଥିବ। ଠିକ ଅଛି, କାରଣ ଓଟ୍ସରେ ତ କୁହାହେଇଛି।
ଚାଲ ବନେଇକି ଦେଖିବା କେମିତି ଲାଗୁଛି।
ଚାଲନ୍ତୁ ଦେଖିବା, ଏଇଟା ବନେଇବା, ଟେଷ୍ଟ କରିବା କେମିତି କଣ ଲାଗୁଛି। ଚାଲନ୍ତୁ, ବର୍ଷା ପୁରା ଆଜି ଫ୍ରଣ୍ଟ ଲାଇନରେ ଅଛି ବନେଇବା। ସାର୍, ମ୍ୟାଗି ନୁହେଁ, ଉଡୁଲ୍ସ। ଉଡୁଲ୍ସ ପ୍ରସ୍ତୁତି ଷ୍ଟାର୍ଟ ହେଇଛି। ଆଜି ପୁରା ଆମେ ଖାଇବୁ ଉଡୁଲ୍ସ। ଆପଣମାନଙ୍କୁ କହିବୁ କେମିତି ଲାଗୁଛି। ସଫଲା କମ୍ପାନୀର ହେଲ୍ଦି ଅପସନ୍ ଏଟା, ମ୍ୟାଗି ଅପେକ୍ଷା ହେଲ୍ଦି ଅପସନ୍।
ଉଡଲ୍ସ। ଏଟା ଆକ୍ଚୁଆଲି ବନା ହେଇଛି ଓଟ୍ସ।
ହଁ।
Made with oats.
Oats ବନାଇଛି, ନୋ ମଇଦା।
ଓଟ୍ସ ମାନେ ସେଟା କେବେ ବି ଟେଷ୍ଟ ଭଲ ହେଇନଥିବ।
ନର୍ମାଲି ଏଟା ଭଲ ହେଇଥିବ, ସବୁ ଭଲ ହେଇଥିବ। ଦେଖନ୍ତୁ ସାର୍, ଆ ଭିତରେ ଦେଖନ୍ତୁ ଏଇଟା।
Ring ring.
Ring ring type ହେଇଛି।
ଛୋଟ ଛୋଟ ରିଙ୍ଗ। ପାଣି ଗରମ ହେଲା ପରେ ପକେଇବ, କଣ କହୁଛି?
ଉଡୁଲ୍ସ।
ବଏଲ ହେଲା ପରେ ପକେଇବ।
ପାଣି ଚାଲିଛି, ପାଣି ଟିକେ ପୁରା ଭଲସେ ବଏଲ ହେଇଯିବ।
ଏ ଦେଖନ୍ତୁ, ଆଡ୍ କରୁଛି।
ହୁଁ, ପାଣି ପୁରା ବଏଲ ହେଲାଣି, ତା ଭିତରେ ବର୍ଷା ଭିତରେ ଆଡ୍ କରୁଛି। କ୍ୱାଣ୍ଟିଟି ଠିକ ଠାକ ଅଛି।
ଆକ୍ଚୁଆଲି ଫୁଲିଯିବ।
କେତେ ଟଙ୍କା ପ୍ରାଇସ୍ ଟା କେତେ ଅଛି?
ସାଇଜ।
22 ଟଙ୍କା ଅଛି, ଭଲ ଅଛି ଏଇଟା। ନର୍ମାଲି ମ୍ୟାଗି ତ ଏବେ 15 ଟଙ୍କା ସବୁ ହେଇଗଲାଣି, ଏଇଟା 22 ଟଙ୍କା ମିଳୁଛି। ଠିକ ଅଛି, ଟ୍ରାଏ କରିବା। ଚାଲନ୍ତୁ, ଏଇଟା ପୁରା ଆମେ ପ୍ରିପେୟାର କରିଦଉଛୁ। ବନେଇ ସାରିଲା ପରେ ଆମେ ଆପଣଙ୍କୁ ଖାଇକି ରିଭ୍ୟୁଟା ଦେବୁ କେମିତି କଣ ଲାଗୁଛି।
ଆର ମସଲା ପ୍ୟାକେଟ ଦେଖିନି।
ହଁ, ମସଲାଟା ବି ଟିକେ ଦେଖି ଦିଅନ୍ତୁ। ମସଲା ନର୍ମାଲ ସେ ହେଇସାରୁ, ସେ ଟିକେ ହେଇସାରିଲା ପରେ ମସଲା ପକେଇବା।
ସେଇ ମ୍ୟାଗି। ସେଟା
ତାପରେ ତାକୁ ଗୋଳା ଚାମଚ କରନ୍ତୁ।
ସେ କହିଛି ଏକା ସାଙ୍ଗେ ପକେଇକି କୁକ୍ କର।
ହଁ।
Add rings and yummy masala mix.
ଏକା ସାଙ୍ଗରେ?
ହଁ।
ତାହେଲେ ଏକା ସାଙ୍ଗେ ପକେଇ ଦିଅ ତାହେଲେ। ଚାଲନ୍ତୁ ସାଙ୍ଗମାନେ, ବନେଇଦବା, ବନେଇକି ଆପଣଙ୍କୁ ଦେଖିବୁ। ସାର୍ ଦେଖନ୍ତୁ, ଆଜି ଯୋଉ ଆମେ ଆପଣଙ୍କୁ ଆପଣମାନଙ୍କର ଏବେ ଆଉ କମ୍ପ୍ଲେନ୍ ଆସିବାର କାରଣ ପୂର୍ବ ଭିଡ଼ିଓରେ ଟିକେ ଭଏସର ଟିକେ ପ୍ରୋବ୍ଲେମ ରହୁଥିବ, କାରଣ ଆମ ପାଖରେ ମାଇକ୍ଟା ନଥିଲା। ତେଣୁ ଏବେ ଆମେ ଭଲ କମ୍ପାନୀର ଗୋଟେ ମାଇକ୍ ମଗେଇଛୁ। ତେଣୁ ଆପଣମାନଙ୍କୁ ଏବେ ଯୋଉ ଅଡ଼ିଓ କ୍ୱାଲିଟିଟା ବହୁତ ଭଲ ଶୁଣିବାକୁ ମିଳିବ। ବ୍ୟାକଗ୍ରାଉଣ୍ଡ ନଏଜ୍ ଏରିଆ ଯୋଉ ବହୁତ ଆସୁଥିଲା, ସେଟା ବହୁତ କମିଯିବ ସେଇଟା। ଦେଖନ୍ତୁ, ଏଇ ଯୋଉ ମାଇକ୍ଟା ଏବେ ଆସିଛି ଆମର, ଭଏସ୍ କ୍ୱାଲିଟି ଏଇନା ପୁରା ଫାର୍ଷ୍ଟ କ୍ଲାସ୍ ଆସିବ ଆପଣଙ୍କୁ। ଆଜି ମଗେଇଥିଲି, ଆଜି ଆସିଯାଇଛି। ଦେଖିବୁ, ତାର ଅନବକ୍ସିଂ ଭିଡ଼ିଓଟା ବି ଆମ ଚ୍ୟାନେଲରେ ଆସିବ। କୋଉ କମ୍ପାନୀର କଣ ସେଇଟା ପୁରା ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ବୁଲି ହେଇଗଲାଣି?
ନାଇଁ।
ତାହେଲେ ତ 2 ମିନିଟ୍ ଖଣ୍ଡେ ଲାଗିବ ଉଡୁଲ୍ସ। ଉଡୁଲ୍ସ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କଣ ଟେଷ୍ଟ। ଆଉ ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ଉଡୁଲ୍ସ।
ଦେଖ, ନୁଡଲ୍ସ।
This is ଉଡୁଲ୍ସ।
ଉଡଲ୍ସ ନା ଉଡଲ୍ସ?
ଉଡୁଲ୍ସ ଟେକ୍ସଚର ପୁରା ସେ ମ୍ୟାଗି ଭଳିଆ ହେଇଛି।
ପୁରା ମ୍ୟାଗି।
ବୁଲି ଖାଇକି କହିବ କେମିତି କଣ ଲାଗୁଛି। ଟେଷ୍ଟ କରି କହିଲେ କେମିତି କଣ ଲାଗୁଛି। କେମିତି ଲାଗୁଛି? ଭଲ ହେଇଛି?
ଏକ୍ଜାକ୍ଟ ମ୍ୟାଗି।
ପୁରା ମ୍ୟାଗି ନା, କିନ୍ତୁ ହେଲ୍ଦି ମ୍ୟାଗିଠୁ ହେଲ୍ଦି। ସାଙ୍ଗମାନେ, ମୁଁ ବି ଟିକେ ଏବେ ଟେଷ୍ଟ କରିବି କେମିତି କଣ ଲାଗୁଛି।
ମ୍ୟାଗି ନା?
ଡିଟୋ ମ୍ୟାଗି। ମ୍ୟାଗି କିନ୍ତୁ ହେଲ୍ଦି ଭର୍ଜନ ଆଉ ଓଟ୍ସ ଆଉ।
ମ୍ୟାଗି। ସତରେ ଓଟ୍ସ ଜଣା ପଡୁନି।
କମ୍ପାନୀ କଣ ମିଛରେ ଲେଖିବ ଓଟ୍ସ ବନାଇ? କନଫର୍ମ ଲେଖିବ ଆଉ। ଚାଲ ସାଙ୍ଗମାନେ, ଆମେ ଖାଇଦେବା। ଖାଇସାରୁ ଆପଣଙ୍କ ସହିତ ଦେଖା ହବ, କଥା ହବା। ଚାଲନ୍ତୁ ସାଙ୍ଗମାନେ, ଏବେ ଉଡୁଲ୍ସ ଖିଆଟା ଆମର ସରିଯାଇଛି। ଟେଷ୍ଟଟା ବି ଭଲ ଲାଗିଲା। ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଚାଲନ୍ତୁ, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବ୍ଲଗ୍କୁ ସେୟାର କରନ୍ତୁ ଯେତେ ଯେତେ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍।